ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କଠାରେ ଦାବି ତୀବ୍ରତର ହେବାରେ ଲାଗିଛି। ରାଜ୍ୟରେ ବର୍ତ୍ତମାନ ଜିଲ୍ଲା ସଂଖ୍ୟା ବୃଦ୍ଧି ପାଇବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ନୀଳଗିରି ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରିଛି କ୍ରିୟାନୁଷ୍ଠାନ କମିଟି। ଇତିମଧ୍ୟରେ ପୂର୍ବତନ ନଗରପାଳ ରାଧାଗୋବିନ୍ଦ ଖଟୁଆଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ନୀଳଗିରି ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ଗଡ଼ଜାତ ରାଜ୍ୟରେ ଯେତେବେଳେ ଭାରତ ୟୁନିୟନରେ ସାମିଲ ହୋଇଥିବା ସମୟରେ ହୋଇଥିବା ଚୁକ୍ତିନାମା ଅନୁସାରେ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ହୋଇଥିବା ବେଳେ ତାକୁ ପାଥେୟ କରି ଜିଲ୍ଲାର ମାନ୍ୟତା ଦାବି କରୁଛି ନୀଳଗିରି ଜିଲ୍ଲାର କ୍ରିୟାନୁଷ୍ଠାନ କମିଟି। ଆସନ୍ତା 16 ତାରିଖ ଦିନ ନୀଳଗିରି ହାଟ ଛକ ନିକଟରେ କଲ୍ୟାଣ ମଣ୍ଡପରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ କିଭଳି ଭାବେ ତୀବ୍ରତର କରାଯିବ, ଏହି ବୈଠକରେ ନିଷ୍ପତ୍ତି ନିଆଯାଇ ଆଗାମୀ ବୈଠକରେ କି ପ୍ରକାର ଆନ୍ଦୋଳନ ରୂପରେଖ ସିଦ୍ଧାନ୍ତ ନିଆଯାଇଛି। ଉକ୍ତ ବୈଠକରେ ଆବାହକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବାଉଁଶମୂଳିଆ ସରପଞ୍ଚ ନିରଞ୍ଜନ ବାରିକ, ଔପଦା ବ୍ଲକ କଂଗ୍ରେସ ସଭାପତି ଗଦାଧର ପରିଡ଼ା, ଏନ୍ଏସି ବିଜେପି ସଭାପତି ମନୋରଞ୍ଜନ ବେହେରା, ବରିଷ୍ଠ ନାଗରିକ ମଞ୍ଚ କୋଷାଧ୍ୟକ୍ଷ ଗିରିଧାରୀ ବେହେରା, ସୁରେନ୍ଦ୍ର ଚନ୍ଦ୍ର ବେହେରା ପ୍ରମୁଖ ବୈଠକରେ ବକ୍ତବ୍ୟ ରଖିଥିଲେ। ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।